ବିବେକ, ତୋ ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛି, ଆଉ ତୁ ଏଠି ଚୁପଚାପ ଠିଆ ହେଇ ଶୁଣୁଛୁ। ତତେ କିଛି ଦେଖାଯାଉନି? ଟିକେ ଖରାପ ଲାଗୁନି? ତତେ ବା କାହିଁକି ଖରାପ ଲାଗିବ? ହଁ, ତୁ ତ ସାଙ୍ଗରେ ଅଛୁ ନା। ତୋରି ବଳରେ ବଳିଆନ ହେଇ ସେ ଆମ ମୁହଁ ଉପରେ ଜବାବ ଦଉଛି। ବିବେକ, ଯୋଉ ରାସ୍ତାରେ ତୋ ସ୍ତ୍ରୀ ଯାଉଛି ନା, ମତେ ଭଲ ଭାବରେ ଜଣାଅଛି, ସେ ରାସ୍ତା ତୁ ତାକୁ ଦେଖେଇଛୁ।
ଆରେ ବା, ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ରାସ୍ତା ଦେଖାଉଛି। ଏ ବୁଲବୁଲ ଦେବୀ, ତମେ ଅପେକ୍ଷା କରି ରହିଥାଅ, ଆଉ ଦେଖିବ ଏ ଅନ୍ଧ ଦୁଇ ଜଣ ଝୁଣ୍ଟିକି ତଳେ ପଡ଼ି କେମିତି ଛଟପଟ ହେବେ। ଯିଏ ନିଜେ ଗୋଟେ ଅପଦାର୍ଥ, ଯିଏ ନିଜେ ନିଜର ମୂଲ୍ୟକୁ ବୁଝିନି, ସେ ଅନ୍ୟକୁ ଜୀବନର ମୂଲ୍ୟ ବୁଝାଉଛି। ବାহ!
ଆପଣମାନେ ଅଯଥାରେ କଥାକୁ ବଢ଼ାଉଛନ୍ତି। ମନକୁ ଯାହା ଆସିଲା ଆପଣମାନେ କହିଯାଉଛନ୍ତି, ଟିକେ ବି ଭାବୁନାହାନ୍ତି। ମୋ ସ୍ତ୍ରୀ ପାଠ ପଢ଼ିବାକୁ ଚାହୁଁଛନ୍ତି ମାନେ ମୁଁ ତାଙ୍କୁ କେବେ ବି ବାଧା ଦେବିନି। ମୋ ୱାଇଫ୍ କ'ଣ କରିବେ, ମୁଁ କ'ଣ କରିବି, ଏବେ ସବୁ ନିଷ୍ପତ୍ତି କେବଳ ମୋର। ଦୁନିଆ ଓଲଟ ପାଲଟ ହେଇଗଲେ ବି ମୋ ଫ୍ୟୁଚର କଥା ମୁଁ ଚିନ୍ତା କରିବି, ଆପଣ ନୁହନ୍ତି।
କ'ଣ କହିଲୁ?
ଆପଣ ଠିକ୍ ଶୁଣିପାରୁଛନ୍ତି ମିଷ୍ଟର ଭାନୁ ପ୍ରତାପ ଚୌଧୁରୀ।
ବିବେକ, ତୁ ଚୁପ୍ କର।
ନାଇଁ ମମି, ପ୍ଲିଜ୍ ପ୍ଲିଜ୍ ମୋତେ କହିବାକୁ ଦିଅ। ଡ୍ୟାଡ୍, ମୋତେ ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବାରମ୍ବାର ଆପଣ ମୋତେ ଭୁଲ ବୋଲି ପ୍ରମାଣିତ କରି ଆସିଛନ୍ତି। ଆପଣ ନିଜେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସମସ୍ତଙ୍କୁ ଭୁଲ ବୋଲି ପ୍ରମାଣିତ କରି ଆସିଛନ୍ତି। ଆପଣ ସମସ୍ତଙ୍କ ଇଚ୍ଛାକୁ ଦଳି ଚକଟି ମାଟିରେ ମିଶାଇ ଦେଇଛନ୍ତି ଡ୍ୟାଡ୍। ଆପଣ ଏ ଘରକୁ ଘର ଭଳିଆ ରଖିନାହାନ୍ତି ଡ୍ୟାଡ୍, ଘରକୁ ଗୋଟେ ଜେଲର ଅନ୍ଧାରୀ କୋଠରୀ ବନେଇ ଦେଇଛନ୍ତି, ସଜେଇ ଦେଇଛନ୍ତି। ଆମେ ସମସ୍ତେ ଜଣେ ଜଣେ ଏ ଜେଲର କଏଦୀ ଡ୍ୟାଡ୍। ଆପଣ ଜାଣିଛନ୍ତି ଆମ ଦୋଷ କ'ଣ? ଆପଣଙ୍କ ଘରେ ଜନ୍ମ ହବା।